ଦର୍ଶକ ବନ୍ଧୁ, ପୁଟିନକୁ ସରପ୍ରାଇଜ ଦେଲେ ନରେନ୍ଦ୍ର ମୋଦି। ଭାରତରେ ପହଞ୍ଚିବା ପରେ ବିମାନ ବନ୍ଦରରେ ରୁଷ ରାଷ୍ଟ୍ରପତିଙ୍କୁ ଆଲିଙ୍ଗନ କରି ଚକିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ଦିଲ୍ଲୀ ବିମାନ ବନ୍ଦରରେ ପୁଟିନକୁ ସ୍ୱାଗତ କରିବା ପରେ ଉଭୟ ନେତା ଏକାଠି ଗୋଟିଏ କାରରେ ଯାତ୍ରା କରିଛନ୍ତି। ଏହା ପୂର୍ବରୁ ବିମାନ ବନ୍ଦରରେ ପୁଟିନଙ୍କ ସହିତ ହାତ ମିଳାଇଥିଲେ, ଆଲିଙ୍ଗନ କରି ଅଭିବାଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ପ୍ରୋଟୋକଲ ଭାଙ୍ଗି ପୁଟିନକୁ ଆଲିଙ୍ଗନ କରିଥିଲେ, ଯାହା ରୁଷିଆର ଅଧିକାରୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ଆଉ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଅପ୍ରତ୍ୟାଶିତ ଅଭିବାଦନ ବିଷୟରେ ରୁଷିଆ ପକ୍ଷରୁ ପୂର୍ବରୁ କିଛି ଜଣାଯାଇ ନଥିଲା। ତେବେ ବିଜେପି ମଧ୍ୟ ଏକ୍ସରେ ଏକ ପୋଷ୍ଟରେ କହିଛି ଯେ ସାଧାରଣ ପ୍ରଥାରୁ ଭିନ୍ନ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ବିମାନ ବନ୍ଦରରେ ପୁଟିନକୁ ବ୍ୟକ୍ତିଗତ ଭାବରେ ସ୍ୱାଗତ କରିଛନ୍ତି। ପୁଟିନ ପହଞ୍ଚିବା ପରେ ଉଭୟ ନେତା ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ବ୍ୟବହାର କରୁଥିବା ଗାଡ଼ିରେ ଏକାଠି ଯାତ୍ରା କରିଛନ୍ତି। ପୁଟିନ ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି। ଆସନ୍ତାକାଲି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ 23ତମ ଭାରତ ରୁଷିଆ ବାର୍ଷିକ ଶିଖର ବୈଠକରେ ଯୋଗଦେବେ। ଆଜି ରାତିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନ ଏକ ବ୍ୟକ୍ତିଗତ ନୈଶ ଭୋଜିରେ ମିଶିବେ। ଏହି ଡିନର ପାର୍ଟି ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଆୟୋଜିତ ହେଉଛି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମ ଚିତ୍ର, ପୁଟିନ କେମିତି ସ୍ୱତନ୍ତ୍ର ବିମାନରେ ତଳକୁ ଓହ୍ଲାଉଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଦ୍ୱିତୀୟ ଚିତ୍ରରେ ପୁଟିନ ଆଉ ମୋଦି କିଭଳି ଭାବରେ ଭାରତର କଳା ସଂସ୍କୃତିର ଝଲକ ଦେଖିଥିଲେ ଆଉ ତାଳି ମାରିଛନ୍ତି ଉଭୟ ନେତା। ପ୍ରଥମ ଚିତ୍ର ଆଲିଙ୍ଗନର ସେ ମୁହୂର୍ତ୍ତ, ମୋଦି ଆଉ ପୁଟିନଙ୍କର, ଦୁଇ ବିଶ୍ୱ ନେତା ଆଉ ଏମାନଙ୍କ ଭିତରେ ଆଲିଙ୍ଗନ ହେଉଛି। ଏବଂ ଦ୍ୱିତୀୟ ଚିତ୍ର ସେଇଭଳି ଭାବରେ ସ୍ୱାଗତର, ଆଉ ତୃତୀୟ ଚିତ୍ର ଗୋଟିଏ କାରରେ ଏକାଠି ବସି ଦୁଇ ବନ୍ଧୁ ଯାଇଛନ୍ତି। ଦର୍ଶକ ବନ୍ଧୁ, ପୁଟିନକୁ ସରପ୍ରାଇଜ ଦେଲେ ନରେନ୍ଦ୍ର ମୋଦି। ଭାରତରେ ପହଞ୍ଚିବା ପରେ ବିମାନ ବନ୍ଦରରେ ରୁଷ ରାଷ୍ଟ୍ରପତିଙ୍କୁ ଆଲିଙ୍ଗନ କରି ଚକିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ଦିଲ୍ଲୀ ବିମାନ ବନ୍ଦରରେ ପୁଟିନକୁ ସ୍ୱାଗତ କରିବା ପରେ ଉଭୟ ନେତା ଏକାଠି ଗୋଟିଏ କାରରେ ଯାତ୍ରା କରିଛନ୍ତି। ଏହା ପୂର୍ବରୁ ବିମାନ ବନ୍ଦରରେ ପୁଟିନଙ୍କ ସହିତ ହାତ ମିଳାଇଥିଲେ, ଆଲିଙ୍ଗନ କରି ଅଭିବାଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ପ୍ରୋଟୋକଲ ଭାଙ୍ଗି ପୁଟିନକୁ ଆଲିଙ୍ଗନ କରିଥିଲେ, ଯାହା ରୁଷିଆର ଅଧିକାରୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ଆଉ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଅପ୍ରତ୍ୟାଶିତ ଅଭିବାଦନ ବିଷୟରେ ରୁଷିଆ ପକ୍ଷରୁ ପୂର୍ବରୁ କିଛି ଜଣାଯାଇ ନଥିଲା। ତେବେ ବିଜେପି ମଧ୍ୟ ଏକ୍ସରେ ଏକ ପୋଷ୍ଟରେ କହିଛି ଯେ ସାଧାରଣ ପ୍ରଥାରୁ ଭିନ୍ନ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ବିମାନ ବନ୍ଦରରେ ପୁଟିନକୁ ବ୍ୟକ୍ତିଗତ ଭାବରେ ସ୍ୱାଗତ କରିଛନ୍ତି। ପୁଟିନ ପହଞ୍ଚିବା ପରେ ଉଭୟ ନେତା ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ବ୍ୟବହାର କରୁଥିବା ଗାଡ଼ିରେ ଏକାଠି ଯାତ୍ରା କରିଛନ୍ତି। ପୁଟିନ ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି। ଆସନ୍ତାକାଲି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ 23ତମ ଭାରତ ରୁଷିଆ ବାର୍ଷିକ ଶିଖର ବୈଠକରେ ଯୋଗଦେବେ। ଆଜି ରାତିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନ ଏକ ବ୍ୟକ୍ତିଗତ ନୈଶ ଭୋଜିରେ ମିଶିବେ। ଏହି ଡିନର ପାର୍ଟି ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଆୟୋଜିତ ହେଉଛି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମ ଚିତ୍ର, ପୁଟିନ କେମିତି ସ୍ୱତନ୍ତ୍ର ବିମାନରେ ତଳକୁ ଓହ୍ଲାଉଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଦ୍ୱିତୀୟ ଚିତ୍ରରେ ପୁଟିନ ଆଉ ମୋଦି କିଭଳି ଭାବରେ ଭାରତର କଳା ସଂସ୍କୃତିର ଝଲକ ଦେଖିଥିଲେ ଆଉ ତାଳି ମାରିଛନ୍ତି ଉଭୟ ନେତା। ପ୍ରଥମ ଚିତ୍ର ଆଲିଙ୍ଗନର ସେ ମୁହୂର୍ତ୍ତ, ମୋଦି ଆଉ ପୁଟିନଙ୍କର, ଦୁଇ ବିଶ୍ୱ ନେତା ଆଉ ଏମାନଙ୍କ ଭିତରେ ଆଲିଙ୍ଗନ ହେଉଛି। ଏବଂ ଦ୍ୱିତୀୟ ଚିତ୍ର ସେଇଭଳି ଭାବରେ ସ୍ୱାଗତର, ଆଉ ତୃତୀୟ ଚିତ୍ର ଗୋଟିଏ କାରରେ ଏକାଠି ବସି ଦୁଇ ବନ୍ଧୁ ଯାଇଛନ୍ତି।